ଆତ୍ମହତ୍ୟାର ଚିଠି, ଯେଉଁ ସୁଇସାଇଡ଼ ଲେଟର ଲେଖିଛନ୍ତି, ସେଥିରେ ସେ ଶାସକ ଦଳ ଉପରକୁ ଉଙ୍ଗୁଳି ଉଠେଇଛନ୍ତି। ବିଜେପି ଦଳର ତାଙ୍କୁ ହଇରାଣ ହରକତ କରିଛନ୍ତି ବୋଲି ସେ ସେଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ମୋ ନାଁ ସଞ୍ଜୟ କୁମାର ବେହେରା। ଆଉ ଯିଏ ମୃତ ବ୍ୟକ୍ତି ହେଲେ ତାଙ୍କ ନାଁ ଭାଗଲ ଓରଫ ଭାଗୀରଥି ବେହେରା, ପିତା ଧରଣୀଧର ବେହେରା, ଗ୍ରାମ ଫୁଲପଡ଼ା। ମୃତଙ୍କ ଯିଏ, ମୁଁ ତାଙ୍କ ଶାଳକ। ଅଭିଯୋଗ ଏଇଆ ଯେ ଆଜି ସକାଳେ 6ଟା ସମୟରେ ସେ ଘରୁ ବାହାରିଥିଲେ, କହିଥିଲେ ଯେ ମୁଁ ଯାଉଛି ମାର୍କେଟକୁ କୌଣସି ଜିନିଷ ଆଣିବା ପାଇଁ। ତାପରେ ତାଙ୍କୁ ସେ 10ଟା 11ଟା ଯାଏ ଘରକୁ ଆଉ ଫେରି ନଥିଲେ। ତାପରେ ତାଙ୍କ ଗ୍ରାମର ଅନେକ ବ୍ୟକ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକମାନେ ତାଙ୍କୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ। କିନ୍ତୁ ଖୋଜାଖୋଜି କରିବା ଫଳରେ ସେ ସଫଳ ହୋଇନଥିଲେ କିମ୍ବା ତାଙ୍କର କୌଣସି ସନ୍ଧାନ ପାଇପାରିନଥିଲେ। ଏବଂ ଦ୍ୱିପହର ପ୍ରାୟ 2ଟା ସମୟରେ କିଛି ବ୍ୟକ୍ତି ତାଙ୍କର ଗ୍ରାମର ନିକଟବର୍ତ୍ତୀ ଏକ ଜଙ୍ଗଲରେ ତାଙ୍କୁ ମୃତାବସ୍ଥାରେ ପାଇଲେ। ଆଜ୍ଞା, ସିଏ ତାପରେ ତାଙ୍କର ଯେଉଁ ସୁଇସାଇଡ଼ ନୋଟ୍ ମିଳିଲା, ସେ ସୁଇସାଇଡ଼ ନୋଟ୍ ହିସାବରେ ତାଙ୍କ ସିଏ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ସେ ତାଙ୍କର ସୁଇସାଇଡ଼ ନୋଟ୍ରେ ଲେଖିଛନ୍ତି। ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେବା ଫଳରେ ତାଙ୍କ ରୋଜଗାର ପନ୍ଥା ତାଙ୍କଠାରୁ ଚାଲି ଯାଇଥିଲା। ଯାହା ରୋଜଗାର ପନ୍ଥା ଏଇଆ ଯେ ସେ ସେଇ ଗ୍ରାମର ଛକରେ ଗୋଟିଏ ଦୋକାନ କରି ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ସେ ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କର ସେଇ ଦୋକାନଟିକୁ ସେଇଠାରୁ ବନ୍ଦ କରିଦିଆଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ହଇରାଣ ହରକତ କରାଯାଇଥିଲା, ଯାହାଫଳରେ ସେ ତାଙ୍କର ପରିବାରକୁ ଆଉ ଠିକ୍ରେ ପ୍ରତିପୋଷଣ କରିବାରେ ସକ୍ଷମ ହେଲେ ନାହିଁ। ଶେଷରେ ସେ ବାଧ୍ୟ ହୋଇ
ଆପଣ କହିଲେ ରାଜନୈତିକ କୌଣସି ତାଙ୍କ ଉପରେ ମାନସିକ ଚାପ ଥିଲା।
ବିଲକୁଲ।
କୋଉ ରାଜନୈତିକ ଦଳ କେମିତି ଭାବରେ ବୋଲି ତାଙ୍କର ଉଲ୍ଲେଖ?
ଆଜ୍ଞା, ସିଏ ଯେଉଁ ଲେଖିଛନ୍ତି ତାଙ୍କର ଆତ୍ମହତ୍ୟାର ଚିଠି, ଯେଉଁ ସୁଇସାଇଡ଼ ଲେଟର ଲେଖିଛନ୍ତି, ସେଥିରେ ସେ ଶାସକ ଦଳ ଉପରକୁ ଉଙ୍ଗୁଳି ଉଠେଇଛନ୍ତି। ବିଜେପି ଦଳର ତାଙ୍କୁ ହଇରାଣ ହରକତ କରିଛନ୍ତି ବୋଲି ସେ ସେଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି।
ଏଇ ଯୋଉ ହଇରାଣ ହରକତ ପୂର୍ବରୁ କିଛି ଆଗରୁ ଅଭିଯୋଗ ଫଭିଯୋଗ ହେଇଥିଲା କି?
ଆଗରୁ ମୁଁ ସେମିତି କୌଣସି ଅଭିଯୋଗ ନଥିଲା ବା ଆଗରୁ ସିଏ ତ ଅଲଗା ପାର୍ଟିରେ ଥିଲେ ବା ସେଇଭଳିଆ ତାଙ୍କୁ କୌଣସି ଭାବରେ ମାନେ ହଇରାଣ ହରକତ କରି ତାଙ୍କର ରୋଜଗାର ପନ୍ଥାକୁ ବନ୍ଦ କରାଯାଇନଥିଲା।